ରୁଟାର କୌଣସି ଆଭିମୁଖ୍ୟ ନାହିଁ। ଗୋଟିଏ କଥା ହେଉଛି, ବର୍ତ୍ତମାନ ମୁଁ କହି ରଖିବାକୁ ଚାହେଁ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ପୁରା ଠିକ୍ ଭାବରେ ଚାଲିଛି। ସବୁ ଅଧ୍ୟାପକ ଅଧ୍ୟାପିକାମାନେ ନିୟମିତ କ୍ଲାସ୍ ନେଉଛନ୍ତି। ଶନିବାର ଠାରୁ ପିଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଜି ମଧ୍ୟ ଜାରି ରହିଛି। ଦେଖୁଥିବେ କରିଡ଼ରରେ ଭୀଷଣ ଭିଡ଼ ଏବଂ ଆଜି ୟୁଜି ସ୍ପଟ୍ ଲେଖା ନାମ ମଧ୍ୟ ଚାଲିଛି ଏବଂ ତା ସହିତ ଶିକ୍ଷକମାନେ ନିଜର ପ୍ରୋଜେକ୍ଟ ଗବେଷଣା କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଆମ ତରଫରୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଆମେ ବିଶ୍ୱବିଦ୍ୟାଳୟ ପ୍ରତି ଆମର ଯାହା କର୍ତ୍ତବ୍ୟ ଏବଂ ଦାୟିତ୍ୱ ତାକୁ ସମ୍ପାଦନ କରୁଛୁ। ସବୁକିଛି ସୁରୁଖୁରୁରେ ଚାଲିଛି। ତେଣୁ ସେଥିରେ କୌଣସି ପ୍ରକାର କିଛି ଅଚଳାବସ୍ଥା ସୃଷ୍ଟି ହୋଇନାହିଁ।
ସେ ଡିମାଣ୍ଡ ଯେଉଁ ଥିଲା ଆପଣଙ୍କର କ'ଣ?
ଆମର ଗୋଟିଏ ହିଁ ମାତ୍ର ଦାବି ଥିଲା। ସେ ଦାବିଟି ହେଉଛି ଯେ ବିଧାୟକ ବାଚସ୍ପତିଙ୍କୁ ପ୍ରଫେସର ସୁଦର୍ଶନ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ଚିଠି ଦେଇଥିଲେ, ସେ ଚିଠିଟିକୁ ସେ ପ୍ରତ୍ୟାହାର କରି ନିଅନ୍ତୁ। ଆଉ ତା ଛଡ଼ା ଆମର ଆଉ କୌଣସି ଦାବି ନାହିଁ। ତା ଛଡ଼ା ଆମର ଯାହା ଅନ୍ୟାନ୍ୟ ସବୁ ଯାହା ଦାବି ଥିଲା ଏ ସଂକ୍ରାନ୍ତରେ, ସେ ଦାବିପତ୍ର ଆମେ କୁଳପତିଙ୍କୁ ଦେଇସାରିଛୁ ଏବଂ ସେଇଟା କୁଳପତିଙ୍କ ବିଚାରାଧୀନ ଅଛି। ତେଣୁ ମୂଳ କଥାଟି ହେଉଛି ଯେ ସେ ଚିଠିଟି ପ୍ରତ୍ୟାହାର ଯଦି ହେଇଗଲେ ସେଥିରେ ଆଉ ଆମର କିଛି କହିବାର ନାହିଁ।
କୁଳପତିଙ୍କ ସହିତ ଆଲୋଚନା କିଛି ହେଇଛି ତାପରେ ଆଉ ଏ ସମ୍ପର୍କରେ?
କୁଳପତି ନିୟମିତ ଏବଂ ନିରନ୍ତର ଭାବରେ ସବୁ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଆଲୋଚନା କରୁଛନ୍ତି। କୁଳପତି ଶିକ୍ଷକର ସ୍ୱାର୍ଥ ସହିତ ଛିଡ଼ା ହେଇଛନ୍ତି ଏବଂ ସେ ଆଶା କରୁଛନ୍ତି ଯେ ଆପୋଷ ବୁଝାମଣା ଜରିଆରେ, କଥାବାର୍ତ୍ତା ଜରିଆରେ ଯାହା ବି ସମସ୍ୟା ସୃଷ୍ଟି ହେଇଛି ତାର ସମାଧାନ ହେବ ଏବଂ ଆମେ ତାଙ୍କ ସହିତ ନିୟମିତ ଯୋଗାଯୋଗରେ ଅଛୁ ଏବଂ କୁଳପତି ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ମୁଁ ଭାବୁଛି ଖୁବ୍ ଶୀଘ୍ର ଗୋଟେ କିଛି ବିଧିବଦ୍ଧ ନିଷ୍କର୍ଷ ବାହାରିବ।
ବିଧାୟକଙ୍କର ଯେଉଁ ରହିଛି ରେଭେନ୍ସାକୁ ଆସିବା, ଇଏ ଗୋଟେ ନେଇକି କ'ଣ କରିବେ, କ'ଣ ନ କରିପାରିବେ, ଏ ନେଇକି କିଛି ଗୋଟେ କ'ଣ ଦାବି କରିବେ କି ଗୋଟେ ସରକାର କ'ଣ ଗୋଟେ ଏସବୁ କରିବେ କି କ'ଣ କରିବା ପାଇଁ?
ସେ ସଂକ୍ରାନ୍ତରେ ମଧ୍ୟ ଶିକ୍ଷକ ସଂଘ ତାର ଦାବି କରିଛି ଯେ ଗୋଟେ ଜନପ୍ରତିନିଧିର ଅଧିକାର କେଉଁଠୁ ଆରମ୍ଭ ହୁଏ, କେଉଁଠି ଶେଷ ହୁଏ। ବିଶ୍ୱବିଦ୍ୟାଳୟ ଗୋଟେ ସ୍ୱାଧୀନ ସଂସ୍ଥା, ଯେଉଁଟା ତାର ନିଜର ସ୍ୱାୟତ୍ତତା ରହିଛି। ଆମର ନୀତିଦିନିଆ କାର୍ଯ୍ୟକଳାପରେ କାହାର ହସ୍ତକ୍ଷେପ ଆମେ କେବେ ହେଲେ ବରଦାସ୍ତ କରିବୁ ନାହିଁ। ତେଣୁ ଗୋଟେ ଜନପ୍ରତିନିଧି କେଉଁ ଭଳି ସ୍ତରରେ, କେଉଁ ଢଙ୍ଗରେ ବିଶ୍ୱବିଦ୍ୟାଳୟର କାର୍ଯ୍ୟକଳାପରେ ନିଜର ଭୂମିକା ଦେଇପାରିବେ, ତୁଲେଇ ପାରିବେ, ଯୋଗଦାନ କରିପାରିବେ, ସେ ସମ୍ପର୍କରେ ଯଦି ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ଗାଇଡ଼ଲାଇନ୍ ଜାରି କରନ୍ତି, ତାହେଲେ ତା ଆମ ସମସ୍ତଙ୍କ ପାଇଁ, କେବଳ ରେଭେନ୍ସା ପାଇଁ ନୁହେଁ, ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟଙ୍କ ପାଇଁ ବହୁତ ଭଲ ହୁଅନ୍ତା। ତା ସିନେଟ୍ ସଦସ୍ୟର ଅଧିକାର କ'ଣ, କ୍ଷମତା କ'ଣ, ସିଣ୍ଡିକେଟ୍ର କ୍ଷମତା କ'ଣ, ଅଧିକାର କ'ଣ ଏବଂ ଆକାଡେମିକ୍ କାଉନସିଲ୍ର ଅଧିକାର କ'ଣ, କ୍ଷମତା କ'ଣ। ତେଣୁ ଏଇ ଯେଉଁ ସବୁ ରହିଛି ଗୋଟେ ଆମର ବିଭିନ୍ନ ବିଧିବଦ୍ଧ ବିଶ୍ୱବିଦ୍ୟାଳୟ ଷ୍ଟାଚ୍ୟୁଟ୍ର ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରିବାକୁ ଯାଇ ଯଦି ଗୋଟେ ସ୍ୱତନ୍ତ୍ର SOP ବା ଗାଇଡ଼ଲାଇନ୍ ଜାରି କରାଯାଆନ୍ତା, ତାହେଲେ ସବୁ ବିଶ୍ୱବିଦ୍ୟାଳୟଙ୍କ ପାଇଁ ସେଇଟା ମଙ୍ଗଳକାରୀ ହୁଅନ୍ତା।
ସାର୍, ସିନେଟ୍ ଗଠନ ନେଇକିରି ଶିକ୍ଷକମାନଙ୍କୁ ଗୋଟେ ଇଣ୍ଟିମେସନ୍ ତ ଯିବା ଦରକାର ନିହାତି ନା ନାହିଁ?
ନିଶ୍ଚିତ ଭାବରେ, ଯାହା କୁଳପତି ଆଗରୁ କହିସାରିଛନ୍ତି, ସିନେଟ୍ ବିଧିବଦ୍ଧ ଭାବରେ ଗଠିତ ହେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଆଦୌ ପ୍ରକାଶ ପାଇନାହିଁ। ସେ ଗଠନ ପ୍ରକ୍ରିୟା ଏବେ ବି ଜାରି ରହିଛି। ତେଣୁ ଆମେ କହିପାରିବ ନାହିଁ ଯେ ସିନେଟ୍ଟି ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଭାବରେ ଗଠିତ ହେଇସାରିଛି ଏବଂ ଏଇମାନେ ସଦସ୍ୟ। କାରଣ ସିନେଟ୍ ଯଦି ବି ସରକାରଙ୍କଠୁ କୌଣସି ଚିଠି ଆସେ, ସେ ଚିଠି ଉପରେ ବିଶ୍ୱବିଦ୍ୟାଳୟ ଗୋଟେ ନିଜସ୍ୱ ବିଜ୍ଞପ୍ତି ଜାରି କରିବ ଯେ ଏଇମାନେ ହେଉଛନ୍ତି ଆମ ସିନେଟ୍ ସଦସ୍ୟ ଆଗାମୀ ଏତିକି ବର୍ଷ ପାଇଁ, ଯେଉଁଟା ସମ୍ପୂର୍ଣ୍ଣ ଶିକ୍ଷକ ସମାଜକୁ ମଧ୍ୟ ଜଣାଇ ଦିଆଯିବ।
ୱାର୍ଡେନ୍ ମାନେ ତ ଇସ୍ତଫା ଦେଇଛନ୍ତି ଆଉ ରିଜଏନ୍ କରୁନାହାନ୍ତି। ବର୍ତ୍ତମାନ ଇସ୍ତଫା ପତ୍ର ବି ଗ୍ରହଣ ହେଇନି। ସେପଟେ ହଷ୍ଟେଲର ବି ଗୋଟେ ଅଚଳାବସ୍ଥା ଦେଖାଦେଉଥିବ।
ସବୁ ହଷ୍ଟେଲର warden, deputy warden, chief warden, deputy chief warden ଇସ୍ତଫା ଦେଇଛନ୍ତି, ଯାହା କୁଳପତିଙ୍କର ବିଚାରାଧୀନ ରହିଛି। କିନ୍ତୁ ପ୍ରତି ହଷ୍ଟେଲରେ ବି ଜଣେ ସୁପରଭାଇଜର, ମ୍ୟାନେଜର ଥାଆନ୍ତି ଏବଂ ଛାତ୍ରୀ ନିବାସମାନଙ୍କରେ ଜଣେ ଜଣେ ମ୍ୟାଟ୍ରନ୍ ଥାଆନ୍ତି। ତେଣୁ ହଷ୍ଟେଲମାନଙ୍କର ଯେଉଁ ନୀତିଦିନିଆ କାର୍ଯ୍ୟକଳାପ, ସେଥିରେ କୌଣସି ପ୍ରକାର ବାଧା ଏପର୍ଯ୍ୟନ୍ତ ଉପୁଜି ନାହିଁ। ଯଦି କୌଣସି ଗୁରୁତର ସମସ୍ୟା ସୃଷ୍ଟି ହୁଏ, ସେମାନେ କୁଳପତିଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗରେ ଅଛନ୍ତି ଏବଂ କୁଳପତିଙ୍କ କାର୍ଯ୍ୟାଳୟ ମଧ୍ୟ ସବୁ ହଷ୍ଟେଲ ବ୍ୟବସ୍ଥା ତଦାରଖ କରୁଛନ୍ତି ଏବଂ ଆମ ଦୃଷ୍ଟିକୁ ଏପର୍ଯ୍ୟନ୍ତ ଆସିନାହିଁ ଯେ କୌଣସି ହଷ୍ଟେଲରେ ସେଭଳି କୌଣସି ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
ୱାର୍ଡେନଙ୍କର ରେଜିଗ୍ନେସନ ପରେ ଗୋଟେ ଚେଞ୍ଜେସ୍ କରିବାକୁ କୁଳପତି ଏବେ ଷ୍ଟେପ୍ ନେଉଛନ୍ତି।
ହଷ୍ଟେଲ ୱାର୍ଡେନ୍ କିଏ ହେବ ନ ହେବ, ସେଇଟା ସମ୍ପୂର୍ଣ୍ଣ ଭାବରେ କୁଳପତିଙ୍କର ଇଚ୍ଛାଧୀନ ବିଷୟ। କୁଳପତି ବିଭିନ୍ନ ବିଷୟକୁ ସଂଜ୍ଞାନକୁ ନେଇକିରି କିଏ କେଉଁଠି ୱାର୍ଡ଼େନ୍ ହେବ, ଡେପୁଟି ୱାର୍ଡ଼େନ୍ ହେବ, କିଏ କେଉଁଠି ରହୁଛି, ଛାତ୍ରୀନିବାସର ୱାର୍ଡ଼େନ୍ କିଏ ହେବ, ଛାତ୍ରନିବାସର ୱାର୍ଡ଼େନ୍ କିଏ ହେବ, ବିଭିନ୍ନ ବିଷୟକୁ ଦୃଷ୍ଟିରେ ରଖି ସିଏ ତାଙ୍କର ତାଲିକା ପ୍ରସ୍ତୁତ କରନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଶେଷାଧିକାର।